କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥର ରଜ ପୂର୍ବରୁ ମୌସୁମୀ ଓଡ଼ିଶା ପହଞ୍ଚିବା ସମ୍ଭାବନା ଥିବା ଆଇଏମ୍ଡି ଡିଜି କହିଛନ୍ତି। ଜୁନ୍ 11 ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଲଘୁଚାପ ଯୋଗୁଁ ମୌସୁମୀ ଓଡ଼ିଶା ଆସିବା ପାଇଁ ପାଗ ଅନୁକୂଳ ହେବ। ଏବର୍ଷ ସ୍ୱାଭାବିକ ରହିବ ମୌସୁମୀ ବୃଷ୍ଟିପାତ। ମୋଟାମୋଟି ଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ 101% ବର୍ଷା ହେବ। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ଡକ୍ଟର ଉମାଶଙ୍କର ଦାସ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁ ସାରିଛି କେରଳ ଏବଂ ଯାହା ଅନୁମାନ କରାଯାଉଛି ଯେ ରଜ ପୂର୍ବରୁ ହିଁ ମୌସୁମୀ ଓଡ଼ିଶାରେ ପହଞ୍ଚିବ, କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ଗତକାଲି ଆମର ଯୋଉ ଜାରି ହେଇଛି ଯୋଉ ଥିଲା ସେ ଆପଣଙ୍କର ମୌସୁମୀ କେରଳର ଦକ୍ଷିଣ ଭାଗକୁ ଛୁଇଁଛି। ତା ଛଡା ଯେତେବେଳେ ଆମର ଦେଖାଯାଇଛି, ସାଧାରଣତଃ 1 ଜୁନରେ ଯୋଉ ଦୀର୍ଘ ଅବଧିର ତାରିଖ ଅଛି ମୌସୁମୀ ଛୁଇଁବାର ପ୍ରକ୍ରିୟା ସାଧାରଣତଃ 1 ଜୁନରେ ଛୁଏଁ। ତା ଆମେ କହିପାରିବା କି 2 ଜୁନ, ମାନେ ଆପଣଙ୍କର 2 ଜୁନ, 2 ଦିନ ଆପଣଙ୍କର ବିଳମ୍ବ ହେଇଛି। କିନ୍ତୁ ଆମର ଯୋଉ ପୂର୍ବ ଆକଳନ ରହିଥିଲା 31 ମେ ଏବଂ ତାହା ଯୋଉ ତାର 4 ଦିନ ଆଗ ଏବଂ 4 ଦିନ ପୂର୍ବ ମଧ୍ୟରେ ଆପଣଙ୍କର ଯୋଉ ଥିଲା ତ୍ରୁଟିପୂର୍ଣ୍ଣ ଯୋଉ ଲିମିଟ ରହୁଛି, ମଡେଲ ଏରର ଯୋଉ ଜାରି କରାଯାଇଥିଲା, 4 ଦିନ ଆଗ ପଛ ହବାର ସମ୍ଭାବନା ରହୁଥିଲା, ଯୋଉଟା କି ଆପଣଙ୍କର 4 ଅନୁମାନ କରାଯାଇପାରିବ କି 3 ତାରିଖ ସୁଦ୍ଧା ଆପଣଙ୍କର କେରଳ ଛୁଇଁବାର ପ୍ରକ୍ରିୟା ପରେ ଜାରି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଆପଣଙ୍କର ପାଖାପାଖି ଆମର ଆରବ ସାଗରର କିଛି ଅଞ୍ଚଳ, ଲକ୍ଷାଦ୍ୱୀପ ଏରିଆ, ଦକ୍ଷିଣ କେରଳ, ଦକ୍ଷିଣ ତାମିଲନାଡୁ ଏବଂ କମୋରିନ ଆଉ ମାଲଦ୍ୱୀପ ଆପଣଙ୍କର କେରଳ ଛୁଇଁ ସାରିଛି। ତା ଛଡା ଯୋଉ ଦକ୍ଷିଣ ପଶ୍ଚିମ କଥା ମୌସୁମୀ ବାୟୁ କଥା ଯଦି କହିବା, ଆଉ ଯୋଉ ଆଗାମୀ ଯୋଉ 2 ଦିନ ଅଛି, ତାହା ଯୋଉ ଆପଣଙ୍କର ଆରବ ସାଗର ବାକି ଅଞ୍ଚଳ ତଥା ଆପଣଙ୍କର କେନ୍ଦ୍ରୀୟ ଆରବ ସାଗର, କେରଳର ବାକି ଅଞ୍ଚଳ, ଲକ୍ଷାଦ୍ୱୀପ ଏବଂ ତାମିଲନାଡୁ, ପଣ୍ଡିଚେରୀ ଏଇସବୁ ଅଞ୍ଚଳରେ ଆପଣଙ୍କର ଦକ୍ଷିଣ ଆଭ୍ୟନ୍ତରୀଣ କର୍ଣ୍ଣାଟକ, ରାୟଲସୀମା ଯୋଉଟା ଆମ ଆନ୍ଧ୍ରପ୍ରଦେଶର ଅଞ୍ଚଳ ରହୁଛି, ଆଉ ଆପଣଙ୍କର ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆପଣଙ୍କର ମୌସୁମୀ ଛୁଇଁବାର ପ୍ରକ୍ରିୟା ପାଇଁ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିଛି।
ଏହା ସହିତ ଡକ୍ଟର ଦାସ, ଯଦି ଓଡ଼ିଶା କଥା ସ୍ପେସିଫିକାଲି ଆମେ ଦେଖିବା, ଏକ ଲଘୁଚାପ କ୍ଷେତ୍ର ମଧ୍ୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଏବଂ ମୌସୁମୀ ଓଡ଼ିଶା ଆସିବା ପାଇଁ ମଧ୍ୟ ପାଗ ଅନୁକୂଳ ରହିବ।
ଏବଂ ଆମର ଯୋଉ ଗତକାଲି ବିସ୍ତାରିତ ପରିସର ଆକଳନ ଯୋଉ ଜାରି କରାଯାଇଛି ବା ଏକ୍ସଟେଣ୍ଡେଡ ରେଞ୍ଜ ଆଉଟଲୁକ୍ ଯୋଉ ଜାରି କରାଯାଇଛି, ସେଥିରେ ଆପଣଙ୍କର ଯୋଉ ଦ୍ୱିତୀୟ ସପ୍ତାହ ଅର୍ଥାତ 11 ଜୁନରୁ ଯୋଉ 17 ଜୁନ ମଧ୍ୟରେ ପ୍ରଥମ ଭାଗରେ, ଅର୍ଥାତ ଆପଣ କହିପାରିବେ 11ରୁ 14 ତାରିଖ ମଧ୍ୟରେ ଗୋଟିଏ ଆପଣଙ୍କର ଯୋଉ ରହୁଛି ଅବପାତ ଦକ୍ଷିଣ ଉତ୍ତର ଯୋଉ ପଶ୍ଚିମ ରହୁଛି, ଯୋଉଟା କି ଓଡିଶା ଉପକୂଳ ପାଖାପାଖି ଅଞ୍ଚଳ ରହୁଛି, ସେଥିରେ ଅବପାତ ସୃଷ୍ଟି ହେବ। ଅର୍ଥାତ ଆପଣଙ୍କ ତା ପୂର୍ବରୁ ଲଘୁଚାପ ସୃଷ୍ଟି ହେବାର ପ୍ରକ୍ରିୟା ରହିଛି, ଯାହା ପରବର୍ତ୍ତୀ ଘନୀଭୂତ ହୋଇ ଆପଣଙ୍କର ଅବପାତ ହେବାର ସମ୍ଭାବନା ରହୁଛି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଏଥିରେ କହିବାକୁ ଚାହୁଁଛି କି ଯେହେତୁ ଆପଣଙ୍କର ପୂର୍ବ ବର୍ଷ ଦେଖିବା ଯଦି ଆପଣଙ୍କର 11 ଜୁନରେ ଆମର ଓଡିଶାକୁ ଛୁଇଁଥିଲା, ବର୍ତ୍ତମାନ ଆମେ ଯଦି ଦେଖିବା ବି ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ଘନୀଭୂତ ହେବାର ସମ୍ଭାବନା ରହୁଛି, ତେଣୁ ନିଶ୍ଚିତ ଭାବରେ ଏହା ଓଡିଶା ପାଇଁ ଏକ ଭଲ ଏବଂ ଠିକ ସମୟରେ ଓଡିଶା ଯାହା ପୂର୍ବରୁ ଆକଳନ କରାଯାଉଥିଲା, ଓଡିଶାକୁ ଠିକ ସମୟରେ ମୌସୁମୀ ଛୁଇଁବାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ଉମାଶଙ୍କର ଦାସ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଠିକ୍ ସମୟରେ ମୌସୁମୀ ଓଡ଼ିଶା ଆସିବ, କାରଣ କେରଳ ଛୁଇଁ ସାରିଛି 2 ଦିନ ବିଳମ୍ବରେ ଏବଂ ଯେହେତୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଏହା ବେଶ ଅନୁକୂଳ ରହିବ ଏବଂ ଠିକ୍ ସମୟରେ ଓଡ଼ିଶାରେ ମୌସୁମୀ ପହଞ୍ଚିବ। ବିସ୍ତୃତ ଭାବେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ ପାଣିପାଗ ବିଶେଷଜ୍ଞ ଡକ୍ଟର ଉମାଶଙ୍କର ଦାସ।